ଶୀତ ଦିନରେ ଦେଖାଯାଉଛି କି ଏହି ଭୟଙ୍କର ରୋଗ ସୋରିଆସିସ୍? ଜାଣନ୍ତୁ ଏହି ରୋଗ ସମ୍ପର୍କରେ ଏବଂ କିପରି କରିବେ ଚିକିତ୍ସା ଏବଂ ଏହାକୁ ନେଇ କ'ଣ କହୁଛନ୍ତି ଡାକ୍ତର। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସୋରିଆସିସ୍ ହେଉଛି ଏକ ଚର୍ମଜନିତ ସମସ୍ୟା। ସମୟ ଥାଉଣୁ ଏହାର ଉପଚାର ନ କଲେ ଏହା ଗମ୍ଭୀର ସମସ୍ୟାର କାରଣ ହୋଇପାରେ। ଏହାର ଏଲୋପାଥି ଚିକିତ୍ସା କରାଯାଉଥିଲେ ବି କିଛି ଘରୋଇ ଉପାୟରେ ମଧ୍ୟ ଏହି ସମସ୍ୟାରୁ ଅନେକାଂଶରେ ଉପଶମ ମିଳିପାରିବ। ଆସନ୍ତୁ ଜାଣିବା କ'ଣ ରହିଛି ସେହି ଉପଚାର, ଯାହାଦ୍ୱାରା ଆପଣ ଏହି ସୋରିଆସିସ୍ ରୋଗରୁ ରକ୍ଷା ପାଇପାରିବେ। ପ୍ରଥମରେ ରହିଛି ଆପଲ୍ ସାଇଡର। ଆପଲ୍ ସାଇଡରରେ ରହିଛି ଆଣ୍ଟିବ୍ୟାକ୍ଟେରିଆଲ ତତ୍ତ୍ୱ, ଯାହା ସୋରିଆସିସ୍ ଯୋଗୁଁ ହେଉଥିବା କୁଣ୍ଡେଇ ହେବା, ଚର୍ମରେ ଜ୍ୱଳନ ପରି ସମସ୍ୟାକୁ ଅନେକାଂଶରେ ଦୂରେଇ ପାରେ। ଏଥିପାଇଁ ଅଧ କପ୍ ପାଣିରେ 2 ଚାମଚ ଆପଲ୍ ସାଇଡର ମିଶାନ୍ତୁ। ଏହାକୁ ସଂକ୍ରମିତ ସ୍ଥାନରେ ଲଗାଇ ମସାଜ ଦେବା ପରି କରନ୍ତୁ। 10ରୁ 15 ମିନିଟ୍ ପରେ ଏହାକୁ ନଖ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଏପରି ସପ୍ତାହକୁ 2ରୁ 3 ଥର କରନ୍ତୁ, ନିଶ୍ଚିନ୍ତ ଆରାମ ମିଳିବ। ଏହାପରେ ଘି କୁଆରୀର ରସ। ଘି କୁଆରୀ ବା ଆଲୋଭେରା ଜେଲ୍ରେ ଆପଣଙ୍କ ଚର୍ମକୁ ସୁସ୍ଥ କରିବାରେ ସାହାଯ୍ୟ କରିବା ପାଇଁ ଆଣ୍ଟିସେପ୍ଟିକ୍ ଗୁଣ ରହିଛି। ଏଥିପାଇଁ ଘି କୁଆରୀ ଜେଲ୍ରେ ଟିକିଏ ଲାଭେଣ୍ଡର ତେଲ ମିଶାଇ ଦିଅନ୍ତୁ ଏବଂ ପ୍ରଭାବିତ ଅଞ୍ଚଳରେ ଏହାକୁ ପ୍ରୟୋଗ କରନ୍ତୁ। ଏହା ଆପଣଙ୍କ ରୁକ୍ଷ ଚର୍ମକୁ ଏବଂ ଜ୍ୱଳନରୁ ମଧ୍ୟ ମୁକ୍ତି ଦେବ। ଏହାପରେ ନଡ଼ିଆ ତେଲ। ନଡ଼ିଆ ତେଲରେ ଔଷଧୀୟ ଗୁଣ ଅଛି। ଏହା ଚର୍ମରୁ ଦାଗ ବାହାର କରିବା ସହିତ ରୁକ୍ଷତା ଦୂର କରିବାରେ ସାହାଯ୍ୟ କରେ। ଏଥିପାଇଁ ରାତିରେ ଶୋଇବା ପୂର୍ବରୁ ନଡ଼ିଆ ତେଲକୁ ହାଲକା ଭାବେ ଚର୍ମରେ ଧୀରେ ଧୀରେ ମାଲିସ କରନ୍ତୁ। ଏହାପରେ ଗୋଲାପ ଜଳ ଏବଂ ହଳଦୀ। ତେବେ ଗୋଲାପ ଜଳ ଓ ହଳଦୀକୁ ମିଶାଇ ଏକ ପ୍ୟାକ୍ ପ୍ରସ୍ତୁତ କରନ୍ତୁ। ଏହାକୁ ପ୍ରତିଦିନ ସୋରିଆସିସ୍ ସ୍ଥାନରେ ପ୍ରଲେପ ଦିଅନ୍ତୁ। ଏହାକୁ କ୍ରମାଗତ ବ୍ୟବହାର କରିବା ଦ୍ୱାରା ସୋରିଆସିସ୍ ଯୋଗୁଁ ଚର୍ମର ଶୁଷ୍କତା ଦୂର ହୋଇଥାଏ ଏବଂ ଆପଣଙ୍କୁ ଆରାମ ମିଳିଥାଏ। ତେବେ ଏହି ସୋରିଆସିସ୍ ଶୀତଦିନେ ପ୍ରାୟଙ୍କ ଦେହରେ ଦେଖାଯାଏ, କିନ୍ତୁ ଏହାକୁ ସମସ୍ତେ ସାଧାରଣ ଭାବରେ ନେଇଯାଆନ୍ତି। କିନ୍ତୁ ଏହାର ଯଦି ଠିକ୍ ସମୟରେ ଚିକିତ୍ସା ନ କରାଯାଏ, ଏହି ରୋଗଟି ଆଗକୁ ଗମ୍ଭୀର ସମସ୍ୟା ସୃଷ୍ଟି କରିପାରେ। ତେଣୁ ଘରେ ଆମେ ନିତିଦିନ ବ୍ୟବହାର କରୁଥିବା ଜିନିଷରେ ହିଁ ଏହି ରୋଗର ଚିକିତ୍ସା କରାଯାଇପାରିବ। ତେବେ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଆଗକୁ ଏହିଭଳି ହେଲ୍ଥ ଏବଂ ଫିଟନେସ୍ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।